ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲିର ଆପଣଙ୍କର ଯେଉଁ ନୋଟିଫିକେସନ୍ଟିଏ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରକାଶ ପାଇଥିଲା, ଯାହାକି ଦେଖନ୍ତୁ 5/4/2022ରେ ପ୍ରଥମେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଲା ଯେ ସାର୍, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଯେଉଁ ନୋଟିଫିକେସନ୍ ଜାରି କରାଗଲା ଏବଂ ଯେଉଁ ତିନି ଗୁଣା ପିଲାଙ୍କର ଯେଉଁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ଘୋଷଣା କରାଗଲା, କିନ୍ତୁ ପ୍ରକୃତରେ କେତେ ମାର୍କରେ କଟ୍ ଅଫ୍ ସିଲେକ୍ଟେଡ୍ ହେଲେ ପିଲାମାନେ, ଆମେ ଜାଣିପାରିଲୁ ନାହିଁ। ମୁଁ ଆଜି ଡିଟେଲ୍ସରେ ଆଲୋଚନା କରିବି କଟ୍ ଅଫ୍ ବିଷୟରେ। ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କର ଯାହାକି PSM, ଅର୍ଥାତ୍ ଆପଣମାନଙ୍କର ଯାହାକି ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରାଯିବ, ଆପଣମାନଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କରାଯିବ, ତାର ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଛି। ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ପ୍ରଥମରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କଟ୍ ଅଫ୍ ମଧ୍ୟ ଆନାଲିସିସ୍ କରିବି। ବନ୍ଧୁମାନେ ଦେଖନ୍ତୁ, ଯାହାକି ରହିଛି in the pursuance of the advertisement number ଏତେ, ଯାହାକି 30/7/2021 ଆଣ୍ଡ ନୋଟିସ୍ ନମ୍ବର ଆପଣଙ୍କର ଏତେ ଥିଲା, recruitment to the post of the livestock inspector 2021 of the shortlisted provisionally shortlisted candidate, ଯାହାକି ଥ୍ରୀ ଟାଇମ୍ ଲେଖାଯାଇଛି, କିନ୍ତୁ ବାସ୍ତବ ପକ୍ଷେ ଥ୍ରୀ ଟାଇମ୍ ପିଲାମାନଙ୍କୁ ନିଆଯାଏ ନାହିଁ। କାରଣ ଆପଣମାନେ ଯଦି ଗୋମିତ୍ର କଥା ପିଲାମାନଙ୍କୁ ଦେଖିବେ, ଗୋମିତ୍ରରେ ଥ୍ରୀ ଟାଇମ୍ ନିଆଯାଏ ନାହିଁ, କାରଣ ଗୋମିତ୍ରରେ ପିଲା ସଂଖ୍ୟା ହିଁ କମ୍ ଅଛନ୍ତି। ତାପରେ ଯଦି ଆପଣମାନେ ଦେଖିବେ, ଯାହାକି ଆପଣଙ୍କର ଲେଖାଯାଇଛି publish of the commissioner website portal, ଆପଣମାନେ ସମସ୍ତେ ପାଇସାରିଥିବେ, basis of the mark secured in the written test held on 26/9/2021, ଅର୍ଥାତ୍ 2021 ଆପଣଙ୍କର 26/9/26ରେ ଯେଉଁ ପରୀକ୍ଷା ଦେଇଥିଲେ, ଗତକାଲି ଆପଣଙ୍କର ରେଜଲ୍ଟ ପବ୍ଲିଶ କରିଦିଆଗଲା। ଏବଂ ଏଠି ଡାଇରେକ୍ଟଲି ଆପଣଙ୍କର ଲେଖାଯାଇଛି ଦେଖନ୍ତୁ ଯେ ଆପଣଙ୍କର candidate allowed to appear the physical standard measurement ବା PSM cycling test, ଯାହାକି ଆପଣଙ୍କର ପୂର୍ବରୁ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଗୋଟେ ନୂଆ ଯୋଡ଼ାଗଲା cycling test and verification of original document is publish, ଯାହାକି ଆପଣଙ୍କର ଦେଖନ୍ତୁ ଖୁବ୍ ଶୀଘ୍ର ପବ୍ଲିଶ ହେବ। କିନ୍ତୁ ଲେଖାଯାଇଛି ଆପଣଙ୍କର ଦ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ବା PSM and cycle test and verification of original documents of the provisionally shortlisted candidate shall be conduct of 18/4/2022। ଅର୍ଥାତ୍ ଆପଣଙ୍କର ଯାହାକି ସାଇକେଲ ଟେଷ୍ଟ ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ବା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଆପଣଙ୍କର 18 ତାରିଖ ଦିନ ହେବ ବୋଲି ଆପଣଙ୍କର ଯାହାକି ଏଠି ଆପଣଙ୍କର ମେନସନ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ଯାହାକି ସମସ୍ତ ଯେଉଁମାନଙ୍କର ବି ରୋଲ୍ ନମ୍ବର, ଯେଉଁମାନେ ବି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ନାମ ସିଲେକ୍ସନ୍ ହେଇଛି, ସେମାନଙ୍କର ରୋଲ୍ ନମ୍ବର ଏଠି ଆପଣଙ୍କର ସିଲେକ୍ସନ୍ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଆପଣମାନେ ଜାଣିପାରୁନାହାନ୍ତି କଟଅଫ୍ କେତେ ଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ଆମେ ଯେତେ ପିଲାର ଆମର ଯାହାକି ତଥ୍ୟ ସଂଗ୍ରହ କରିଛୁ, ସେଇ ଅନୁସାରେ ଆମେ ଆପଣମାନଙ୍କୁ ଗୋଟେ ଏକ୍ସପେକ୍ଟେସନ୍ ଯାହାକି କଟଅଫ୍ ଆମେ କହୁଛୁ। ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଉଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେଠି ଆପଣମାନଙ୍କର ମାର୍କ ମଧ୍ୟ ଆଲୋଚନା କରି ପ୍ରକୃତରେ କଟଅଫ୍ କେତେ ଯାଇଛି ଆପଣମାନେ ଜାଣିପାରିବେ। ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ମୁଁ ଖୋଲୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ମଧ୍ୟ ଜଏନ୍ ହେଇ ଜାଣିପାରିବେ ଯେ କଟଅଫ୍ କେତେ ଯିବ। ବନ୍ଧୁମାନେ ଦେଖନ୍ତୁ, ଆମେ ଯାହା ଏକ୍ସପେକ୍ଟେସନ୍ କଟଅଫ୍ ରଖିଛୁ, ଆପଣଙ୍କର ଜେନେରାଲ ବା UR candidate ମାନଙ୍କର ଆପଣଙ୍କର ସିଲେକ୍ସନ୍ ହେଇଛି, ମୁଁ ଯାହା ଭାବୁଛି ଆପଣଙ୍କର 113 ଯାଇଛି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର କଟଅଫ୍, ଯାହାକି ଅନରିଜର୍ଭ। କିନ୍ତୁ ଜେନେରାଲ ଫିମେଲରେ ନିଶ୍ଚିତ ରୂପରେ ଆଉ ଟିକେ କମ୍ ଯାଇଥିବ। ଆପଣମାନେ 2 ମାର୍କରୁ 3 ମାର୍କ ଆହୁରି କମ୍ କରନ୍ତୁ, ଅର୍ଥାତ୍ ଜେନେରାଲ ଫିମେଲର କଟଅଫ୍ ଆପଣମାନଙ୍କର ପାଖାପାଖି ଆପଣଙ୍କର 110 ଯାଇଛି। ସେମିତି ବନ୍ଧୁମାନେ, ଆମେ ଯଦି ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଜେନେରାଲର କଟଅଫ୍ ଆପଣଙ୍କର ଯଦି ଆମେ ଏବେ ଆଲୋଚନା କରିବା, ଯାହାକି ଆପଣଙ୍କର ଦେଖନ୍ତୁ SEBC ପିଲାମାନଙ୍କର, ତ ବନ୍ଧୁମାନେ ଯଦି ଆମେ SEBC ପିଲାଙ୍କ କଥା ଦେଖିବା, ତାହେଲେ SEBC ପିଲାମାନଙ୍କର ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି 110ରୁ ହେଇଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର 106ରୁ ହେବାର ସିଲେକ୍ସନ୍ ହେଇଛି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା। ତାପରେ ଆମେ ଯଦି ଆଲୋଚନା କରିବା ଆପଣଙ୍କର ଯାହାକି SEBC ପରେ ଆମେ ଯଦି SC କଥା ପିଲାମାନଙ୍କର ଆଲୋଚନା କରିବା, ତ SC ପିଲାମାନଙ୍କର ଯାହାକି ଜଣାଯାଉଛି ଯେ 97 ବା 96ରୁ ହିଁ ଆପଣଙ୍କର ସିଲେକ୍ସନ୍ ହେଇଛି SC ପିଲାମାନଙ୍କର। SC female ମାନଙ୍କର ସିଲେକ୍ସନ୍ ହେଇଛି 95। ତେବେ ବାରମ୍ବାର କହୁଛି, ଏହା ମୋର ଏକ୍ସପେକ୍ଟେସନ୍ କଟଅଫ୍। ବହୁତ ପିଲାଙ୍କର ଡାଟା ତଥ୍ୟ ସଂଗ୍ରହ କଲା ପରେ ଆପଣଙ୍କୁ କହୁଛି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ନିଜ ନିଜର ମାର୍କ ସିଲେକ୍ସନ୍ ଆପଣଙ୍କର ନିଜ ନିଜର ମାର୍କ ପରେ ଜାଣିପାରିବେ ପ୍ରକୃତରେ କଟଅଫ୍ କେତେ ଯାଇଛି। ଏବେ ଆମେ ST ପିଲାଙ୍କ କଥା ଯଦି ବିଚାରକୁ ନେବା, ମୋ ପାଖରେ ଯାହା ସୂଚନା ଅଛି, ST ପିଲାମାନଙ୍କର ପାଖାପାଖି ଆପଣଙ୍କର ଯାହାକି ଯାଇଛି 76ରୁ ଆପଣଙ୍କର 78 ମଧ୍ୟରେ ଆପଣଙ୍କର ସିଲେକ୍ସନ୍ ହେଇଛି। ଏବଂ ST ପିଲାମାନଙ୍କର ଯଦି ଆମେ ଆଲୋଚନା କରିବା, ଯାହାକି ST women candidate ମାନଙ୍କର ପାଖାପାଖି 74ରୁ 75 ମଧ୍ୟରେ ସିଲେକ୍ସନ୍ ହେଇଛି। ତେବେ ଆଶା ରଖୁଛି ଆଜିର ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ ଡେସ୍କ୍ରିପସନ୍ ବକ୍ସକୁ ଯାଇ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।